ବାବା ଭେଙ୍ଗାଙ୍କ ପରି ଯୁବତୀ କରୁଛନ୍ତି ଭବିଷ୍ୟବାଣୀ। ୨୦୨୨ରେ କରିଥିଲେ ୨୮ଟି ବଡ଼ ଭବିଷ୍ୟବାଣୀ, ଯେଉଁଥିରୁ ସତ ହୋଇଛି ୧୦ଟି। ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ଭବିଷ୍ୟବାଣୀ ହୋଇଛି ସତ। ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନେକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଥିବା ଅନେକ କଥା ସତ ପ୍ରମାଣିତ ହୋଇଛି। ଏବେ ବାବା ଭେଙ୍ଗାଙ୍କ ପରି ଆଉ ଜଣେ ଯୁବତୀ କରୁଛନ୍ତି ଭବିଷ୍ୟବାଣୀ। ମାତ୍ର ୧୯ ବର୍ଷର ଏହି ଯୁବତୀ ନାଁ ହନ୍ନା କାରୋଲ। ୨୦୨୨ରେ ସେ ୨୮ଟି ବଡ଼ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରୁ ୧୦ଟି ସତ ପ୍ରମାଣିତ ହୋଇଛି। ଆମେରିକାର ମସାଚୁସେଟ୍ସର ବାସିନ୍ଦା ହାନ୍ନା କାରୋଲଙ୍କୁ ମାତ୍ର ୧୯ ବର୍ଷ। ଭବିଷ୍ୟବାଣୀକୁ ନେଇ ସେ ଏବେ ଚର୍ଚ୍ଚାରେ। ୨୦୨୨ର ଆରମ୍ଭରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ବିଷୟରେ ହାନ୍ନା କରୋଲ ପୂର୍ବାନୁମାନ କରିଥିଲେ, ଯାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ଚଳିତ ବର୍ଷ ଜାନୁଆରୀରେ ହନ୍ନାଙ୍କ ଭବିଷ୍ୟବାଣୀରେ କିମ୍ କାର୍ଡାସିଆନଙ୍କ ବ୍ରେକଅପ୍, ହ୍ୟାରି ଷ୍ଟାଇଲ ଓ ବିୟନ୍ସଙ୍କ ନୂତନ ଆଲବମ୍, ରିହାନା ଏବଂ ପ୍ରିୟଙ୍କା ଚୋପ୍ରା ମା ହେବା ସାମିଲ ଥିଲା। ୧୯ ବର୍ଷୀୟ ହାନ୍ନାଙ୍କର ଅଧିକାଂଶ ଭବିଷ୍ୟବାଣୀ ପପ୍ ସଂସ୍କୃତି କିମ୍ବା ସିନେମା ଶିଳ୍ପ ସହିତ ଜଡ଼ିତ। ୨୦୨୨ ପାଇଁ ହାନ୍ନାଙ୍କ ଭବିଷ୍ୟବାଣୀ ତାଲିକାରେ ହେଲି ବିବର ଗର୍ଭବତୀ, ଟାଇଲର ସ୍ୱିଫ୍ଟଙ୍କ ବିବାହ କିମ୍ବା ନିର୍ବନ୍ଧ ଘୋଷଣା, ୱାନ୍ ଏକ ଡାଇରେକ୍ସନ ବ୍ୟାଣ୍ଡ ପୁନର୍ମିଳନ ସାମିଲ ହୋଇଛି। ବାବା ଭେଙ୍ଗା ୧୯୧୧ ମସିହାରେ ଜନ୍ମ ହୋଇଥିଲେ। ମାତ୍ର ୧୨ ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥିଲା। ବୁଲଗେରିଆର ବାସିନ୍ଦା ବାବା ଭେଙ୍ଗା ଜଣେ ଫକୀର ଥିଲେ। ତାଙ୍କ ବିଷୟରେ କୁହାଯାଇଛି ଯେ ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି, ଅନେକ ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ୧୯୯୬ରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଏହି ସମସ୍ତ ଭବିଷ୍ୟବାଣୀ ଲେଖି କୌଣସି ସ୍ଥାନକୁ ଯାଇନଥିଲେ, ବରଂ ତାଙ୍କ ଅନୁଗାମୀମାନଙ୍କୁ ଜଣାଇ ଯାଇଥିଲେ। Bureau report, Prameya news7.com।